ରାସ୍ତା ଅବରୋଧ, ଶବକୁ ମଶାଣୀ ମନା, କରୋନା ଜନିତ ମୃତ ସନ୍ଦେହ କରି ଆମ୍ବୁଲାନ୍ସ ଅଟକ ଏବଂ ରାସ୍ତା ରୋକ। ଏଭଳି ଅଭାବନୀୟ ଘଟଣା ଘଟିଛି ସିଙ୍ଗଲା ଥାନା ଲଙ୍ଗଳେଶ୍ୱର ଅଞ୍ଚଳରେ। ସୂଚନା ଅନୁଯାୟୀ, ଲଙ୍ଗଳେଶ୍ୱର ଗ୍ରାମର ଝାଡ଼ସ୍ୱର ମୁର୍ମୁଙ୍କର ଚେନ୍ନାଇରେ ମୃତ୍ୟୁ ହୋଇଥିଲା। ମୃତ ଶରୀରକୁ ଆମ୍ବୁଲାନ୍ସ ଯୋଗେ ଲଙ୍ଗଳେଶ୍ୱର ଅଞ୍ଚଳକୁ ଅଣାଯାଇଥିଲା। ତେବେ କରୋନା ଜନିତ ମୃତ୍ୟୁ ହୋଇଥିବା ସନ୍ଦେହ କରି ଅଞ୍ଚଳବାସୀ ମୃତ ଶରୀର ଆଣିଥିବା ଆମ୍ବୁଲାନ୍ସକୁ ଗାଁକୁ ପୁରାଇ ଦେଇନଥିଲେ। ଆମ୍ବୁଲାନ୍ସଟି ଫେରିଆସି ଲଙ୍ଗଳେଶ୍ୱର ମେଡିକାଲ ନିକଟରେ ମୁଖ୍ୟ ରାସ୍ତା ଉପରେ ଦୀର୍ଘ ସମୟ ଛିଡ଼ା ହୋଇଥିଲା। ତେବେ ଉକ୍ତ ରାସ୍ତାଟି ଜାମଶୁଣି ଲଙ୍ଗଳେଶ୍ୱରକୁ ସଂଯୋଗ କରୁଥିବା ବେଳେ ବଜାର ନିକଟବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ସଂକ୍ରମଣର ସମ୍ଭାବନା ଅଧିକ ଥିବାରୁ ଉକ୍ତ ଅଞ୍ଚଳକୁ ସାନିଟାଇଜେସନ କରିବା ସହିତ ଆମ୍ବୁଲାନ୍ସ ଫେରାଇ ଦେବା ଦାବି କରି ରାସ୍ତା ରୋକ କରିଥିଲେ। ଖବର ପାଇ ବାଲିଆପାଳ ତହସିଲଦାର, ସିଙ୍ଗଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ମୃତ ଶରୀରକୁ ପୋତା ଯାଇଥିଲା ଏବଂ ଉକ୍ତ ଅଞ୍ଚଳକୁ ସାନିଟାଇଜେସନ କରାଯିବାର ପ୍ରତିଶ୍ରୁତି ପରେ ରାସ୍ତାରୋକ ଉଠିଥିଲା। ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, BE news.